କଲ୍ୟାଣସିଂହପୁର ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ ଘଟଣା। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଗାଡ଼ି ଶେଷଖାଲ ପଞ୍ଚାୟତର ରିବଲକଣା ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ କରିବା ଅଭିଯୋଗରେ ବିଦ୍ୟାଳୟର ସହକାରୀ ଶିକ୍ଷକ କାମେଶ୍ୱର କରକରିଆଙ୍କୁ ଆଜି କଲ୍ୟାଣ ବିଭାଗ ପକ୍ଷରୁ ଚାକିରିରୁ ନିଲମ୍ବିତ କରାଯାଇଛି। ରବିବାର ସକାଳ 8ଟାରେ ଏକ ଟ୍ରାକ୍ଟର ଯୋଗେ ରିବଲକଣା ସରକାରୀ ଉଚ୍ଚ ବିଦ୍ୟାଳୟରୁ 19 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ ହେଉଥିଲା। ଏହି ଖବର ପାଇ ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ଟ୍ରାକ୍ଟର ଡ୍ରାଇଭର ପ୍ରଶାନ୍ତ ସାହୁଙ୍କୁ ଅଟକ ରଖିବା ସହିତ ସମସ୍ତ ଚାଉଳ ଜବତ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ କାମେଶ୍ୱର କରକରିଆଙ୍କ ନିର୍ଦ୍ଦେଶରେ ଟ୍ରାକ୍ଟର ଯୋଗେ ଚାଉଳ ନିଆଯାଉଥିବା ତଦନ୍ତ ପରେ ଜଣାପଡ଼ିଥିଲା। ଏହାପରେ ଚାନ୍ଦିଲି ପୋଲିସ ସହକାରୀ ଶିକ୍ଷକ ଶ୍ରୀ କରକରିଆ ଓ ଟ୍ରାକ୍ଟର ଡ୍ରାଇଭର ପ୍ରଶାନ୍ତଙ୍କୁ ଗିରଫ କରିଥିଲେ। ଗତକାଲି ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, କଲନରା ଏସଡି ଏବିଡିଓ କେ ଶିବ ଗୋପାଳ ରାଓ, ଯୋଗାଣ ନିରୀକ୍ଷକ ସତ୍ୟନାରାୟଣ ଭୋଇ ବିଦ୍ୟାଳୟ ପହଞ୍ଚି ଏହି ଘଟଣାର ତଦନ୍ତ କରିଥିଲେ। ସହକାରୀ ଶିକ୍ଷକ ଶ୍ରୀ କରକରିଆ ଚାଉଳ ଚୋରାଚାଲାଣରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ଗତକାଲି ତାଙ୍କୁ ଚାକିରିରୁ ନିଲମ୍ବିତ କରାଯିବା ସହିତ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଥିବା ସୂଚନା ମିଳିଛି। କଲ୍ୟାଣସିଂହପୁରରୁ ମଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.